5ଟି ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ, 10 ଦିନରେ 15 ଜିଲ୍ଲା। ଆଜି ପାଳି ପଡ଼ିଥିଲା କେନ୍ଦ୍ରାପଡ଼ା ହସ୍ପିଟାଲର। ପ୍ରସୂତି ବିଭାଗ ସହ ଡାୟାଲିସିସ୍ ସେଣ୍ଟର ଓ ୱାର୍ଡରେ ରୋଗୀଙ୍କୁ ଭେଟିଥିଲେ ପୁରା ଟିମ୍। ଇଚ୍ଛାପୁରଠାରେ ନିର୍ମାଣାଧୀନ ହସ୍ପିଟାଲକୁ 4 ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ।
4 मंथ्स में ये टारगेट रखिए, एटलीस्ट एक ब्लॉक को आप हैंड ओवर करेंगे, ठीक है।
ତେବେ ସଚିବଙ୍କ ଗସ୍ତ ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଅସମ୍ଭବ ସତର୍କତା ଅବଲମ୍ବନ କରାଯାଇଥିଲା। ମେଡିକାଲ ପରିସରରେ ପାର୍କିଂ ନ କରିବାକୁ ବାରମ୍ବାର ଘୋଷଣା ହେଉଥିଲା।
ପ୍ରାଇଭେଟ କ୍ଲିନିକ୍ ପଠାଉଛନ୍ତି କି କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି और ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯେଉଁ ସର୍ଭିସେସ୍ ମୋ ସରକାରରେ ପ୍ରୋଭାଇଡ଼ କରିବା କଥା, ସେଟାକୁ ରେଗୁଲାରଲି ଆମେ ବି ଚେକ୍ କରିବୁ।
5ଟି ସଚିବ ଯିବାକୁ ଥିବା ଜିଲ୍ଲାରେ ବି ପ୍ରଶାସନର ଅସମ୍ଭବ ତତ୍ପରତା। ଏ ଚିତ୍ର ଭଦ୍ରକ ଓ ସମ୍ବଲପୁରର। ତରବରିଆ ଭାବେ ଚାଲିଛି ହସ୍ପିଟାଲର ମରାମତି ଓ ରଙ୍ଗ କାମ। ଆଉ ଏ ହେଉଛି ଗସ୍ତ ପରର ଦୃଶ୍ୟ, ଯଥା ପୂର୍ବ ତଥା ପରଂ। 5 ଦିନ ତଳେ ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ ଆସିଥିଲେ 5ଟି ସଚିବ ଓ ତାଙ୍କ ଟିମ୍। ଏଠାରେ ଏବେ ଲମ୍ବା ଲାଇନରେ ଟିକଟ କାଟୁଛନ୍ତି ରୋଗୀ। ରୋଗୀ ଦେଖିବାକୁ କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ବି ବଦଳି ନାହିଁ ଚିତ୍ର। ବେଡ୍ ଅଭାବରୁ ବାରଣ୍ଡାରେ ପଡ଼ିଛନ୍ତି ଗର୍ଭବତୀ ଓ ନବଜାତ ଶିଶୁ।
ଟିକେଟ୍ ବି ଏଇଠି କଟା ହେଇପାରୁନି, କିଛି ନାହିଁ, ସେମିତି ବହୁତ ପ୍ରୋବ୍ଲେମ୍ ରହୁଛି। ଡକ୍ଟର ଏଇଠି ଠିକ୍ ସମୟରେ ଆସିକି ରହୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଉପର ଫ୍ଲୋର୍ର ତ ଆଉ ଛାଡ଼ି ଦିଅନ୍ତୁ।
ଏପଟେ 5ଟି ସଚିବ ଓ ଟିମ୍ର ଗସ୍ତକୁ ନେଇ ରାଜନୀତି ବି ତେଜୁଛି। ମନ୍ତ୍ରୀଙ୍କ କ୍ଷମତାକୁ ଗୌଣ କରି ପାଣ୍ଡିଆନ ନିଜ କ୍ଷମତା ଦେଖାଇବାକୁ ଜିଲ୍ଲା ଗସ୍ତ କରୁଥିବାରୁ ସ୍ୱାଭିମାନୀ ଥିଲେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ବିଜେପି ତଥ୍ୟ ରଖି ଅଭିଯୋଗ କରିଛି, ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ସହ ଅର୍ଥନୈତିକ ସର୍ଭେ ଓ ରୁରାଲ ହେଲ୍ଥ ଷ୍ଟଡିର ରିପୋର୍ଟରେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଥିବାରୁ ଏହାକୁ ଘୋଡ଼ାଇବାକୁ ଗସ୍ତ ନାଟକ ହେଉଛି।
ରୁରାଲ ହେଲ୍ଥ ଷ୍ଟଡିଜ୍ର ରିପୋର୍ଟ କୁହନ୍ତୁ, ନୀତି ଆୟୋଗର ରିପୋର୍ଟ କୁହନ୍ତୁ, ଓଡ଼ିଶା ସରକାରଙ୍କର ନିଜସ୍ୱ ଇକୋନୋମିକ୍ ସର୍ଭେ ରିପୋର୍ଟ କୁହନ୍ତୁ, ଏଥିରେ ତ ଆପଣ ପଛକୁ ଯାଉଛନ୍ତି। ଆପଣ ତାକୁ ନ ସୁଧାରିକିରି କାହାକୁ ଯାଇକିରି ଗୋଟେ ସସ୍ପେଣ୍ଡ କରିଦେବା, କାହା ଉପରେ ଗୋଟେ ଆକ୍ସନ୍ ନେଇଯିବା, ତାର ମାନେ କ'ଣ? ମିଡ଼ିଆ ଷ୍ଟଣ୍ଟ କରିକିରି ଆପଣମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କନଫିଡେନ୍ସ ବା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ମନ୍ତ୍ରୀମାନଙ୍କ ଉପରେ ନାହିଁ, ଏକଥା ଏକ ପ୍ରମାଣ କଲା ପାଣ୍ଡିଆନଙ୍କର ଏଇ ଭିଜିଟ୍ ଏବଂ ପାଣ୍ଡିଆନଙ୍କର ଏଇ ଆକ୍ସନ୍। 5ଟି ଆଧାରରେ ସେ ସମସ୍ତ ଜାଗାକୁ ଯାଇପାରିବେ, ସେ ସବୁ କାର୍ଯ୍ୟ କରିପାରିବେ, ସେ ସମସ୍ତଙ୍କୁ କଣ୍ଟ୍ରୋଲ ରଖିପାରିବେ। ଆତ୍ମସ୍ୱାଭିମାନ ନିଜ ଭିତରେ ଥିଲେ ଆଜି ଦିନରେ ସବୁ ଇସ୍ତଫା ଦେଇଥାନ୍ତେ।
ଏଇ ଜନସାଧାରଣଙ୍କୁ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ କିମ୍ବା ଜନସାଧାରଣଙ୍କୁ ତାଙ୍କ ଫ୍ୟାସିଲିଟେସନ୍ କରାଯାଉଛି ବୋଲି ସେ ସହିପାରୁନାହାନ୍ତି କି ନା ସେମାନେ ମୋ ସରକାର କ'ଣ ବୁଝିପାରୁନାହାନ୍ତି ଏବଂ ସବୁ ଜିନିଷ ଯେମିତି ରାଜନୀତି ପୁରଉଛନ୍ତି ସେମାନେ, ଏଇଟା ଆଉ ଗୋଟେ ଉଦ୍ୟମ।
ସୁନ୍ଦରଗଡ଼ ସିଡିଏମ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ 5ଟି ଟିମ୍ର ଗସ୍ତ ପୂର୍ବରୁ ଏବେ ସବୁଠି ପ୍ରଶାସନ ଛାନିଆ। ତେବେ ଗସ୍ତ ପରେ କିନ୍ତୁ ହସ୍ପିଟାଲ ଅବସ୍ଥା ଯାହାକୁ ସେଇଆ। ବ୍ୟୁରୋ ରିପୋର୍ଟ, ଓଟିଭି।